ଏଇଟା ତ ଯାଜପୁର ଗୋହିରା ଟିକିରି। ଅନତି ଦୂରରେ ଦେଖାଯାଉଛନ୍ତି ମୁକୁନ୍ଦ ଦେବଙ୍କ ଉତ୍କଳ ସୈନ୍ୟ ଓ ଦୁର୍ଭେଦ୍ୟ ଛାଉଣି।
ପିତାଶ୍ରୀଙ୍କ ଠାରୁ ଖବର ଆସିଛି ସେନାପତି କଳାଚାନ୍ଦ, ମୁକୁନ୍ଦ ଦେବ ଗଙ୍ଗା କୂଳରେ ନାହାନ୍ତି। ସେ ବୋଧହୁଏ।
ଚିନ୍ତା କର ନାହିଁ ସେନାପତି କଳାଚାନ୍ଦ, ମୁଁ ଜାଣେ ମୁକୁନ୍ଦ ଦେବ ଆସି ତାର ଛାଉଣି ଭିତରେ ଆତ୍ମଗୋପନ କରିଛି।
ତାହେଲେ ମିତ୍ର, ଆପଣ ଏମାନଙ୍କ ସହିତ ପୂର୍ବ ପଟରୁ ଆକ୍ରମଣ କରନ୍ତୁ। ମୁଁ ଏଇଠି ଜଗି ରହୁଛି। ବିଳମ୍ବ କରନ୍ତୁ ନାହିଁ, ଯାଆନ୍ତୁ।
ଆସନ୍ତୁ ବନ୍ଧୁଗଣ।
ପ୍ରତିଶୋଧ, ଅପମାନର ପ୍ରତିଶୋଧ। ଭୀରୁ କାପୁରୁଷ ମୁକୁନ୍ଦ ଦେବ, ଆଜି ତତେ ନାହିଁରେ ନିସ୍ତାର। ରେ ଭୀରୁ ମୁକୁନ୍ଦ ଦେବ, ଲୁଚି ଅଛୁ କାହିଁ? ସାହସ ଥିଲେ ମୋ ସାଙ୍ଗେ ଲଡ଼ ଆସି ତୁହି। ରେ ଭୀରୁ କାହିଁ? ଭାଙ୍ଗିବି ଆଜି ତୋ ଦୁର୍ଗ, କରିବି ତୋ ଗର୍ବ ଖର୍ବ, ପଠାଇବି ଯମପୁର ଆଜି ତତେ ମୁହିଁ। ବାରବାଟୀ ଗଡ଼ ତୋର କରିବି ମୁଁ ନାରଖାର, ବିଧବା କରିବି ତୋର ରାଣୀ ମହାଦେଇର। ରେ ବୀର ଉତ୍କଳର ଗଜପତି ମୁକୁନ୍ଦ ଦେବ, ଆ ଆ ମୋ ସମ୍ମୁଖେ, ଆ।
ରେ ବିଶ୍ୱାସଘାତକ ବିଧର୍ମୀ କାଲାଚାନ୍ଦ, ତତେ ମୁଁ ପଠାଇଥିଲି ରାଷ୍ଟ୍ରଦୂତ କରି ବଙ୍ଗଳା ଦେଶକୁ। ନାରୀ ଲୋଭେ ନିଜ ସ୍ୱାର୍ଥ ପାଇଁ ହେଲୁ ତୁ ଯବନ। ପାପୀ କୁଳାଙ୍ଗାର ଯବନ କୁକୁର, ହେଇଯିବା ଆଜି ତୋର ପାପର ପ୍ରାୟଶ୍ଚିତ।
ରେ ଅହଙ୍କାରୀ ଗଜପତି, ଆଜି ମୁଁ ପ୍ରସ୍ତୁତ। ଦେଖିବି ତୋ ଜଗନ୍ନାଥ କିପରି ରଖିବ ତତେ ଏ ଯବନ କବଳୁ। ସମ୍ଭାଳ ମୋର ଖଣ୍ଡାର ପ୍ରହାର।
ଯୁଦ୍ଧର ନିୟମ ଭଙ୍ଗ କରୁଛ ଯବନ, ମୁଁ ଜଣେକୁ ତୁମେ ତିନି ଜଣ।
ସେତେବେଳେ ତୁମେ କୋଉଠି ଥିଲ ଯେତେବେଳେ ମୋ ପିଠିରେ ଭଣ୍ଡ ପଣ୍ଡାଙ୍କର ଶତ ଶତ ପଦାଘାତ ପଡୁଥିଲା? ମୁଁ ଥିଲି ଏକୁଟିଆ, ଏକୁଟିଆ ଥିଲି।